शाम को लेकिन ढलता है।
हम लोग हैं ऐसे दीवाने, दुनिया को बदल कर मानेंगे।
हम लोग ऐसे दीवाने, दुनिया को बदल कर मानेंगे।
इनकलाब जिंदाबाद!
जिंदाबाद, जिंदाबाद!
इनकलाब जिंदाबाद!
जिंदाबाद, जिंदाबाद!
ଦେଖାଯାଇଛି ରବି ଟକିଜରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ଦେଶରେ ସମ୍ପୂର୍ଣ୍ଣ ଭାବରେ ଛାତ୍ର ଅସନ୍ତୋଷ ଏବଂ ବହୁତ ବଡ଼ କ୍ରାନ୍ତି ଆରମ୍ଭ ହେଇଛି। ଗତକାଲି ସଂସଦ ଘେରାଉ କାର୍ଯ୍ୟକ୍ରମରେ ଯେଉଁପରି ଭାବରେ ପୋଲିସର ଅତ୍ୟାଚାର ଜୁଲୁମ ହେଇଥିଲା, ତାର ପ୍ରତିବାଦରେ ଆଜି ପ୍ରଧାନମନ୍ତ୍ରୀଙ୍କ ଘର ସାମ୍ନାରେ ଆମ ନେତା ରାହୁଲ ଗାନ୍ଧୀଜୀ, କଂଗ୍ରେସ ଲିଡର ପ୍ରେସିଡେଣ୍ଟ ଆଦରଣୀୟ ଖଡ଼ଗେଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ ସମସ୍ତେ ସାଂସଦମାନେ, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ଧାରଣାରେ ବସିଛନ୍ତି ବର୍ତ୍ତମାନ ଏବଂ ବର୍ତ୍ତମାନ ଆମେ ରାଜଭବନ ସାମ୍ନାରେ ଧାରଣାରେ ବସିବା ପାଇଁ ଯାଉଛୁ। ଏବଂ ଏ ଛାତ୍ରମାନଙ୍କର ଆଜି ଯେଉଁ ଆବଶ୍ୟକତା ଅଛି, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସମସ୍ତେ ଯୋଡ଼ି ହେଇକି ଦେଶରେ ଗୋଟେ ବିରାଟ ଛାତ୍ର ବିପ୍ଳବ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ସମସ୍ତେ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ ମୁଁ ନିବେଦନ କରୁଛି।
छात्र की गूंज का ये जो आवाज, କଣ ଇମ୍ପାକ୍ଟ ଆସିବ?
ଟ୍ରେମେଣ୍ଡସ୍ ଆବାଜ ଆସିବ। ଆରମ୍ଭ ହେଇଛି, କଟକରେ ହେଇଥିଲା, ଏଠି ହେଲା, ଏବେ ଆମେ ରାଜଭବନ ସାମ୍ନାରେ ଧାରଣାରେ ବସିଛୁ। ଏବେ ଆହୁରି ଗୋଟେ ବଡ଼ କାର୍ଯ୍ୟକ୍ରମ କରି ବଡ଼ ବଡ଼ ନେତା ସବୁ ଆସିବେ।
ଛାତ୍ରଙ୍କୁ ଜାଗ୍ରତ କରିବା ପାଇଁ ଗୋଟେ ଗୀତ ଗାଇକି ଜାଗ୍ରତ କରାଇଲେ ଛାତ୍ରଙ୍କୁ, କଣ କହିବେ?
ଛାତ୍ରଙ୍କୁ ଗୋଟେ ଦେଖିବେ, ଆସନ୍ତା ଦିନରେ ଏ 10-15 ଦିନ ଭିତରେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ହେବାକୁ ଯାଉଛି। Thank you.
ଆମର ଏଇ ଯୋଉ କାର୍ଯ୍ୟକ୍ରମ କରୁଛୁ, ଏଇଟା ଛାତ୍ରୋं କି ଗୁଞ୍ଜ ପ୍ରୋଗ୍ରାମ, ଯୋଉଟା ଆମ ମାନ୍ୟବର ଶ୍ରୀ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି। ସାରା ଇଣ୍ଡିଆରେ ଛାତ୍ରମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ଆପଣ କାଲି ଦେଖିଥିବେ ସିଜେପି ଯୋଉ ପ୍ରୋଟେଷ୍ଟ କରୁଥିଲେ, କୋଉଭଳି ଲାଠିଚାର୍ଜ କରୁଛନ୍ତି। ମାନେ ଏଇ ସରକାର ଏତେ ଜିଦ୍ ଧରିକି ବସିଛି, ମାନେ ଦାୟିତ୍ୱ ନେବାରେ ମାନୁ ହିଁ ନାହାନ୍ତି ଯେ ଆମର ଭୁଲ ହେଇଛି ବୋଲି। ଯଦି ନିଟ୍ ପେପର ଲିକ୍ ହେଇଛି, 18 ଜଣ ଷ୍ଟୁଡେଣ୍ଟ ସୁଇସାଇଡ୍ କରିଛି ସେଥିପାଇଁ, ତ ଦାୟିତ୍ୱ ନବ କିଏ? ସରକାର ନବ ନା ଆଉ କିଏ ନବ? ତ ସେଇଥିପାଇଁ ଆମ ରାହୁଲ ଗାନ୍ଧୀ ମାସେ ହେଲାଣି ଛାତ୍ର ଗୁଞ୍ଜ ପ୍ରୋଗ୍ରାମ ସବୁ ଷ୍ଟେଟରେ ଚଲେଇଛନ୍ତି। ତ ସେଇ ଆଧାରକୁ ନେଇକି ଆମେ ଗୋଟେ କନସର୍ଟ ଷ୍ଟାଇଲରେ କିଛି ରାପରକୁ ଡାକିଛୁ, ଯିଏକି ନିଟ୍ ପେପର ଲିକ୍ ଉପରେ ରାପ୍ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରାପ୍ କରିବେ। ସିଙ୍ଗର କିଛି ଡାକିଛୁ, ସେମାନେ କିଛି ଗୀତ ଗାଇବେ ତା ଉପରେ। ଷ୍ଟାଣ୍ଡଅପ୍ କମେଡିଆନ କିଛି ଡାକିଛୁ, ସେମାନେ କିଛି ତାଙ୍କ ଅନ୍ଦାଜରେ କିଛି କହିବେ। ତ ଏଇଟା ଗୋଟେ ଜେନଜି ମାନଙ୍କ ପାଇଁ ଗୋଟେ ଭଲ ଇଭେଣ୍ଟ କରିଛୁ, ଯୋଉଠି ଯେ ଜେନଜି ମାନେ ଆୱାର ହେବେ, ଆୱାରନେସ୍ ମିଳିବ ଯେ ସରକାର ଯାହା ବି କରୁଛି ଭୁଲ କରୁଛି ଆଉ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ ଦେବା ଦରକାର।
କାଲି ଯେମିତି ଆପଣ ଆଚରଣ କରିଥିଲେ, କୋଉଠି ନା କୋଉଠି ସମସ୍ତଙ୍କୁ ଏଇଟା ବ୍ୟଥିତ କରିଛି ଲାଗୁଛି। ଛାତ୍ର କି ଗୁଞ୍ଜ, ଏଇ ଯୋଉ ଗୁଞ୍ଜ କାନରେ ପଡିବ କି ତା ପରବର୍ତ୍ତୀ ମୁହୂର୍ତ୍ତରେ ଇମ୍ପାକ୍ଟ ପଡିବ କି ସରକାରଙ୍କ ଉପରେ?
ଦେଖନ୍ତୁ, ଏଇ ଯୋଉ 2 ମାସରେ ଜେନଜି ମାନଙ୍କର ମାଇଣ୍ଡ ଚେଞ୍ଜ ହେଇଛି। ଆପଣ ମାନନ୍ତୁ ନ ମାନନ୍ତୁ, ଆଗରୁ ଜେନଜି ଯୋଉଠି ହିନ୍ଦୁ ମୁସଲିମ ମନ୍ଦିର ମସଜିଦ ଥିଲେ, ଏବେ ଜେନଜି ଏବେ ଅନଏମ୍ପ୍ଲୟମେଣ୍ଟ, ଏଜୁକେସନ ସିଷ୍ଟମ ସୁଧାରିବାରେ, ପେପର ଲିକ୍ରେ ଆସିଛନ୍ତି। ନହେଲେ ହଜାର ହଜାର ଜେନଜି କାଲି ପାର୍ଲାମେଣ୍ଟରେ ସାହସ କରିକି, ସବୁ ପାଠ ପଢା ଛୁଆ ଏଭଳି ସାହସ କରିକି ଲଢିବା ବୋଲି ମୁଁ ବି ହଠାତ୍ ମାନେ ସଡନ ମୋର ବି ଏବେ ଆଶା ନଥିଲା ଯେ ସିଜେପି ଷ୍ଟ୍ରାଇକ୍ ଏତେ ବଡ଼ ହବ। ତ ନିଶ୍ଚିତ ପ୍ରଭାବ ପଡ଼ିଛି, ଜେନଜି ଚେଞ୍ଜ ହେଇଛନ୍ତି, ମାଇଣ୍ଡକୁ ଆଣିଛନ୍ତି। ତାଙ୍କ ଜେନଜି ଏବେ ଜାଣିଲେଣି ଯେ ତାଙ୍କ ପାଇଁ କୋଉ ସରକାର ଠିକ, କୋଉମାନେ ଠିକ, ଏଜୁକେସନ ସିଷ୍ଟମ ପାଇଁ କୋଉମାନେ ଠିକ।
ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ରାଜନୀତି କରା ନଯାଉ, ତା ସହିତ ଯୋଉଠି ଯୋଉଠି ଏମିତି ହବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜନୀତି କଣ? ଦେଖନ୍ତୁ।
କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟ ଅନୁଷ୍ଠାନ ଯୋଉ ନିଆ ହେଇଛି, କାର୍ଯ୍ୟାନୁଷ୍ଠାନ କଣ ନିଆ ହେଇଛି? ଖାଲି କିଛି ମିଛରେ କିଛି ଅଫିସର ମାନଙ୍କୁ ଜେଲ ପଠେଇଦେଲେ ହେଇଯିବ କି? ତ ମିନିଷ୍ଟ୍ରି ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ସେ ମିନିଷ୍ଟ୍ରି ତାହେଲେ ଦାୟିତ୍ୱ କାହିଁ ନେଉଛନ୍ତି? ତମେ ଯଦି ତମ ସରକାରୀ କର୍ମଚାରୀ ତମ ଡିପାର୍ଟମେଣ୍ଟରେ ଠିକ ସେ କାମ କରିବେନି, ତମେ ତାହେଲେ ଦାୟିତ୍ୱ କାହିଁ ନେଉଛ? ତ ତମେ ବି ଆକାଉଣ୍ଟେବିଲିଟି ଦବା ଦରକାର। ତ ସେଇଥିପାଇଁ ନିଶ୍ଚିତ ଏଇ ଯୋଉ ବ୍ୟାପକ ଫେଳିଛି ଏଇ ଯୋଉ ପ୍ରୋଟେଷ୍ଟଟା, ଆଗ ବି ବହୁତ ନିଶ୍ଚିତ ବଢିବ, କାହିଁକିନା ଯୋଉ ଜିନିଷଟା ନିଆଁ ଲାଗିଛି ସେ ଲିଭି ହେବନି ଏଟା ସହଜରେ, ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି।
ଷ୍ଟୁଡେଣ୍ଟକୁ ଏ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ଆଟ୍ରାକ୍ଟିଭ କରୁଛନ୍ତି ନା?
ନିଶ୍ଚିତ।
ବୁଝେଇଲେ ଆସୁନାହାନ୍ତି ବୋଲି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି?
ସେମିତି କିଛି ନାହିଁ। ଆମର ଯୋଉ ବି ଆପଣ ଷ୍ଟ୍ରାଇକ୍ ଦେଖିବେ, ରାଲି ଦେଖିବେ, ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଆସିକି ଯୋଗଦାନ ଦିଅନ୍ତି। ଆମେ ଗୋଟେ ହେଲେ ବି ଗୋଟେ ଷ୍ଟୁଡେଣ୍ଟକୁ କେମିତି ଗୋଟେ ଅଲଗା ୱେରେ କରିବୁ ବୋଲି ଭାବିକି ଗୋଟେ କରିଛୁ।
ଛାତ୍ର କି ଗୁଞ୍ଜରେ କେବଳ ଜେନଜି ମାନେ ସାମିଲ ହେବେ ନା ଅନ୍ୟ ରାଜନୈତିକ ଦଳ ସାମିଲ ହେଇ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ?
ନାଇଁ, ଓନ୍ଲି ଜେନଜି ମାନେ ଆସିବେ, ହେଲେ ଗେଷ୍ଟ ହିସାବରେ ପିସିସି ପ୍ରେସିଡେଣ୍ଟ ଆସିବେ ଆଉ କଂଗ୍ରେସର କିଛି ଆମର ଲିଡର କିଛି ଆସିବେ।